ଜୟ ମା ଲକ୍ଷ୍ମୀ। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭିଡ଼ିଓଟି ନେଇ ଆସିଛି ମାର୍ଗଶିର ମାଣବସା ଉପରେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ମାଣବସା ଗୁରୁବାର ଓଷା ମାର୍ଗଶିର ମାସରେ ଓଡ଼ିଆ ନାରୀମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ତ ତାକୁ କରିବା ପାଇଁ ଆମକୁ ଦରକାର ଗୋଟିଏ ଖଟୁଲି ଆଉ ମାଣ, କିଛି ଧାନ, ଏସବୁ ଦରକାର। ତ ଦେଖନ୍ତୁ, ଏଠି ମୁଁ ଖଟୁଲିଟିକୁ ଆର ବର୍ଷ ପେଣ୍ଟ କରେଇଥିଲି, ତ ଏଇ ବର୍ଷ ବି ପୁଣି ଆଉ ଥରେ ପେଣ୍ଟ କଲି, କାହିଁକିନା ଗୋଟେ ବର୍ଷ ରହିଲା ପରେ ସେ ଟିକେ ଡଷ୍ଟ ହେଇକି ପୁରା ଟିକେ ଖରାପ ଦେଖାହେଉଥିଲା। ତେଣୁ ମୁଁ ତାକୁ ଭଲ ଭାବରେ ପେଣ୍ଟ କରିନେଇଛି ଆଉ ଗୋଟେ ଚିତ୍ର ମୁଁ ପେପରରେ କାଟି ନେଇଛି ଏବଂ ତାକୁ କଟିଂ କରିନେଇଛି, କାହିଁକିନା ଆମେ ଯଦି ଡାଇରେକ୍ଟ ଆଙ୍କିବା ତାହେଲେ ସେ ଟିକେ ବଙ୍କା ହେଇପାରେ। ତେଣୁ ଏମିତି ମୁଁ ପେପରରେ ତାକୁ ଆଙ୍କି ଦେଇଛି। ଆଉ ମୁଁ ଏଠି ଫେବ୍ରିକ୍ କଲର୍ ୟୁଜ୍ କରିଛି, ତ କାହିଁକିନା ଏ ପେଣ୍ଟଟା ବହୁତ ଦିନ ଯାଏଁ ରହିବ, ସବୁଦିନ ରହିବ, ତ ତେଣୁ ମୁଁ ତାକୁ ଫେବ୍ରିକ୍ରେ ଆଙ୍କି ଦେଇଛି। ତା ଉପରେ ଆମେ ଲାଷ୍ଟକୁ ଝୋଟି ପକାଇବା, କାହିଁକିନା ଅଙ୍କା ହେଇଯାଇଥିଲେ ଆଉ ଆମର ଝୋଟି ଆଉ କିଛି ଭୁଲଭାଲ ହେବନି। ଏଠି ମୁଁ 16 ପାଖୁଡ଼ା ପଦ୍ମ ଫୁଲ କରିଦେଉଛି। ଯେହେତୁ ଏଠି ମଝିରେ ଗୋଟେ ଜଏଣ୍ଟ ପଡ଼ିଛି, ତ ତେଣୁ ପଦ୍ମ ଫୁଲ ବନେଇବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ତେଣୁ ମୁଁ ଏମିତି ସିମ୍ପଲ୍ 16 ପାଖୁଡ଼ା ପଦ୍ମ ଫୁଲଟେ କରିଛି, ନହେଲେ ଆଉ କିଛି ଅଲଗା ଡିଜାଇନ୍ ବି କରି ହେଇଥାନ୍ତା। ତା ପୂର୍ବରୁ ଆମେ ଟିକେ ଘର ଦୁଆରକୁ ପରିଷ୍କାର ପରିଚ୍ଛନ୍ନ କରିନେବା। ଆଉ ଦାଣ୍ଡକୁ ଆମର ସକାଳେ ଧୁଆ ହେଇଥିଲା, ତ ମୁଁ ଖରାବେଳେ ତାକୁ ଭଲ ଭାବରେ ପୋଛି ନେଇଛି ଆଉ ସନ୍ଧ୍ୟାବେଳେ ଘରକୁ ବି ଭଲ ଭାବରେ ପୋଛିକି ସଫା କରିନେଇଛି। ତା ପାଇଁ ଦରକାର ଆମକୁ କିଛି ଫଳ ଆଉ କିଛି ଫୁଲ। ଏଠି ଅରୁଆ ଚାଉଳକୁ ମୁଁ ଭେଦେଇକି ରଖିଛି ଆଉ ଏଠି ମାଣକୁ ମୁଁ ଧୋଇ ଦେଇଛି। ଧୋଇକି ତାକୁ ନାଲି ମାଟି ଆଉ ଗୋବର ମିଶାଇକି ତାକୁ ଲେପ ଦେଇଦେଇଛି। ଆଉ ଏଠି ଦେଖୁଛନ୍ତି ସୋରିଷ ଫୁଲ, ତାକୁ ରଖିଛି। ଏଠି ରଖିଛି ଗବପତ୍ର, ଯେଉଁଟାକି ଆମର ଯୋଡ଼ା ପତ୍ର କହନ୍ତି, ଯୋଡ଼ା ଗଛର ପତ୍ର, ତାକୁ ଖୁଦ ମଳୁଖ ବାନ୍ଧିକି ରଖାହେବ। ଏଠି ରଖିଛି ମୂଳା, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଦୁଲବା ଆଉ ଯାହା ଯାହା ଜିନିଷ ଦରକାର ମୁଁ ସବୁ ଏଇଠି ଆରେଞ୍ଜ କରି ରଖିଛି। ଆଉ ଯଦି ଗୋଲାପ ଫୁଲ ମିଳିବ ତାକୁ ବି ଆପଣ ଦେଇପାରିବେ। ଆଉ ଗୋଟେ କନ୍ଦମୂଳ, ଆଖୁ ଆଉ କିଛି ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଆଉ କିଛି ନୂଆ ବାସନକୁ ଆମେ ଭୋଗ କରିବା ପାଇଁ କିଛି କିଣିକି ରଖିଥିବା। ଆମେ ଯେତେବେଳେ ବି ଯେକୌଣସି ମେଳା ଫେଳାରେ ଯାଉଛେ, କିଛି କିଣିକି ରଖିଥିବା। ଆଉ ଏମିତି ହଳଦିଆ ଶାଢ଼ୀ କିମ୍ବା ଧଳା ଶାଢ଼ୀ ଆପଣ ପିନ୍ଧିକି ପୂଜା କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଝୋଟି ପକାଇ ଦେଉଛି। ଆଉ କିଛି ମୁଁ ଝୋଟିଟି ଆପଣଙ୍କୁ ପୁରା ଦେଖାଉ ନାହିଁ, କାହିଁକିନା ସର୍ଟକଟ୍ରେ ଦେଖାଉଛି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ତେଣୁ ମୁଁ ଏଠି ବାହାରେ ମୁଁ ରାତିରେ ହିଁ ଝୋଟି ପକାଇ ଦେଉଛି, କାହିଁକିନା ସକାଳକୁ ସେ ପୁରା ଭଲ ଭାବରେ ଶୁଖି ଯାଇଥିବ, ତ ତା ଉପରେ ଆମକୁ ଟିକେ ପୂଜା କରିବାକୁ ସୁବିଧା ହେବ। ତ ଏଠି ମୁଁ ଗୋଟେ ସିମ୍ପଲ୍ ଡିଜାଇନଟେ କରୁଛି। ଆଉ ବହୁତ ଭଲ ଝୋଟି ତ ମୋତେ ପକାଇ ଆସେନି, ମୋତେ ଯେତିକି ବି ଆସେ ମୁଁ କିଛି କିଛି ୟୁଟ୍ୟୁବରୁ ଦେଖିକି ବି ଶିଖିଛି, ତ ସେଇ ଡିଜାଇନ୍ ସବୁ ମୁଁ ଦେଖିକି କରୁଛି। ତ ଏହିପରି ଯାହା ଯେତିକି ମୋତେ ଆସିଲା ମୁଁ ସେମିତି କରିଦେଇଛି ସିମ୍ପଲ୍ ଭାବରେ। ଆଉ ମୁଁ ତୁଳସୀ ଚଉରା ପାଖରେ ବି ତାକୁ ଝୋଟି ପକାଇ ଦେଇଛି। ଆଉ ଦେଖନ୍ତୁ, ଏଇଟା ମୋର ଫାଇନାଲ୍ ଭ୍ୟୁ। ଆଉ ଏଠି ତୁଳସୀ ଚଉରା ପାଖରେ ମୁଁ ନାଲି ମାଟି ଲିପିକି ଏଠି ବି ମୁଁ ପକାଇ ଦେଇଛି ଛୋଟ ପଦ୍ମ ଫୁଲଟେ ଆଉ କଳସ ବସାଇବା ପାଇଁ ଛୋଟିଆ ଏଇଠି ପକାଇ ଦେଇଛି। ଆଉ ଯାହା ଆମର ପିତ୍ତଳ ବାସନ ରହିଲା, ଆଉ ଏଥର ମୁଁ ଟିକେ ନୂଆ ମାଣ ବସେଇବି, କାହିଁକିନା ମୋ ପାଖରେ ପିତ୍ତଳର ମାଣ ନଥିଲା ମୁଖାବାଲା। ତ ଆର ବର୍ଷ ବଜେଟ୍ ସର୍ଟ ଥିଲା, ତ ମୁଁ କିଣିପାରିନଥିଲି, ତ ଏ ବର୍ଷ ମୁଁ ତାକୁ କିଣିକି ରଖିଛି। ଆଉ ଖଟୁଲି ଆଉ ଏଠି ତାଙ୍କର କଦଳୀପାତି, ଦୀପ ସବୁ ମୁଁ ନୂଆ କିଣିଛି ଏ ବର୍ଷ। ତ ତାକୁ ମୁଁ ଖାଲି ପ୍ଲେନ୍ ପାଣିରେ ତାକୁ ଧୋଇ ଦେଉଛି। ଯେହେତୁ ଏଇଟା ନୂଆ, ତ ଏଥିରେ କିଛି ମାଜିବା ଦରକାର ନାହିଁ। ତାକୁ ଭଲ ଭାବରେ ଧୋଇକି ମୁଁ ଏଠି ରଖିନେଉଛି। ଆଉ କିଛି ଛୋଟ ଛୋଟ ଭୋଗ ଥାଳିଆ ମେଞ୍ଚେ ମୁଁ କିଣିଦେଇଛି। ଆଉ ଯେତେବେଳେ ବି ମୁଁ ମେଳା କି କେଉଁଠି ବି ଯାଏ ମାର୍କେଟ, ମୋ ନଜରରେ ଯାହା ପଡ଼େ ମୁଁ ମଝିରେ ମଝିରେ କିଣିକି ତାକୁ ରଖିଦିଏ, କାହିଁକିନା ଏକାଥରେ ତ ସବୁ ଜିନିଷ କିଣି ହେବନି। ତେଣୁ ଆଉ ଦେଖନ୍ତୁ, ଏଠି ପେଚାଟା ବି ମୁଁ କିଣିକି ରଖିଛି। ମୁଁ ଏଠି ପ୍ରଥମ କରି ଏଥର ପେଚା ମୁଁ ପୂଜା କରିବି। ଆଉ ଆଗରୁ ମୋ ପାଖରେ ପେଚା ନଥିଲା, ହାତୀ ଥିଲା। ଆଉ ତେଣୁ ମୁଁ ଏଥର ପେଚାଟି ନୂଆ ନେଇଛି, ମୁଖା ନେଇଛି ଆଉ କିଛି ଦୀପ ବି ମୁଁ କିଣିଛି। ମୁଁ ତାକୁ ପରେ କେତେବେଳେ ଆପଣଙ୍କୁ ଦେଖେଇବି। ଆଉ ଏଠି ଆସ୍ଥାନ ମୋର ରେଡ଼ି ହେଇଯାଇଛି। ତାପରେ ଏହିପରି ଭାବରେ ମୁଁ ସବୁକିଛି ଆଗରୁ ଯୋଗାଡ଼ କରିଦେଲେ ଆମକୁ ପୂଜା କରିବାରେ ସୁବିଧା ହୁଏ। ତ ଏବେ ଆମେ ପ୍ରଥମେ ସକାଳୁ ଉଠିକି ଗାଧେଇକି ଆମେ ଗୋଟେ ଶୁକ୍ଳ ବସ୍ତ୍ର ପିନ୍ଧିକି ଆଗ ବାହାରେ ଆମେ କଳସ ବସେଇ ନେବା।
କଳସରେ ମୁଁ କିଛି ଗଙ୍ଗା ଜଳ ଦେଇଛି ଆଉ କିଛି ଶୁଦ୍ଧ ଜଳ ଦେଇକି ମୁଁ ଏଇଠି କଳସ ବସେଇ ଦେଉଛି। ଆଉ ଏଇଠି ପଞ୍ଚପଲ୍ଲବ ନେଇଛି ମୁଁ, ଆମ୍ବ ପତ୍ର ଦୁବ ଦେଇଦେଲି ଆଉ କିଛି ବରକୋଳି ପତ୍ର ଦେଇଦେଉଛି। ତା ଉପରେ ଆମେ ଗୋଟେ ଫୁଲ ଦେଇଦେବା। ଆମେ ଏଠି ଯେହେତୁ ବାହାରେ କଳସ ବସାଉଛେ, ତ ଏଠି ମୁଁ କିଛି ନଡ଼ିଆ ଦେଉନାହିଁ। ତା ଭିତରେ ମୁଁ ଗୋଟେ ଗୁଆଟେ ପକେଇଛି। ଯେକୌଣସି ଗୋଟେ ଫଳ ସ୍ୱରୂପ ଆପଣ କିଛି ବି ପକେଇ ପାରିବେ। ଆଉ ଏଠି ମୁଁ ଧୂପ ଦୀପ ଲଗେଇ ଦେଇଛି। ଏଠି କଳସ ପାଖରେ ବି ଆମେ ଭୋଗ କରିଦେବା। ସିନ୍ଦୁର ଚନ୍ଦନ ବି ମୁଁ ଲଗେଇ ଦେଇଛି। ଆଗ ଏ କଳସ ଏଇଠି ପୂଜା କରିସାରିଲା ପରେ ଦ୍ୱାରବନ୍ଧରେ ତାପରେ ଆମେ ଘର ପୂଜା କରିବା। ତ ଏଠି ମୁଁ କଳସ ପାଖରେ ଟିକେ ଭୋଗ ବି ଲଗେଇ ନେଉଛି। ତ ଏହିପରି ମୁଁ ଏଠି ବାହାରେ କଳସ ପୂଜା କରିନେଇଛି। ଆଉ ଯେଉଁ ଝୋଟି ପକାଇଥିଲି, ସେଠି ପ୍ରକୃତରେ ଗୋବର ଦିଆଯାଏ, କିନ୍ତୁ ଯେହେତୁ ମୁଁ ବିଷ୍ଣୁ ପୂଜା କରୁଛି, ବୃହସ୍ପତି ପୂଜାରେ ଗୋବର ଛୁଅନ୍ତିନି, ତେଣୁ ମୁଁ ଗୁରୁବାର ଦିନ ମୁଁ ଗୋବର ୟୁଜ୍ କରୁନି। ମୁଁ ବୁଧବାର ଦିନ ହିଁ ଗୋବର ପାଣି ଛିଞ୍ଚିକି ସବୁ ଗମା ଜଳରେ ଧୁଆଧୁଇ କରିଦେଇଥିଲି। ତ ଏଠି ମୁଁ ଖାଲି ଫୁଲ ଆଉ ଅରୁଆ ଚାଉଳ ଦେଇକି ମୁଁ ଏଠି ପୂଜା କରୁଛି। ତ ଏମିତି ଖାଲି ଟିକେ ଟିକେ ସଜେଇ ଦେଉଛି ଆଉ ଧୂପ ଦୀପ ଦେଖେଇ ନେଇକି ତାପରେ ଆମେ ଘରେ ପୂଜା ଆରମ୍ଭ କରିବା। ତ ଏଠି ଦେଖିପାରୁଛନ୍ତି, ମୋର ବାହାରେ ପୂଜା ସରିଗଲାଣି। ଏବେ ପାଖାପାଖି 4ଟା ଖଣ୍ଡେ ବାଜିଛି। ଆଉ ଟିକେ ମୁଁ 3:30ରୁ ଉଠିକି ଗାଧେଇକିନା ପୁରା ରେଡ଼ି ହେଇଯାଇଥିଲି। ଆଉ ଦେଖୁଛନ୍ତି, ବାହାରଟା ବି ପୁରା ଅନ୍ଧାର ଅଛି। ଆଉ ଏବେ ଆମେ ଆଗ ଘର ପୂଜା କରିନେବା, ତାପରେ ଆମେ ତୁଳସୀ ଚଉରା ପାଖରେ ପୂଜା କରିବା। ତା ପୂର୍ବରୁ ମୁଁ ଘର ଠାକୁରଙ୍କୁ ବି ପୂଜା କରିନେଇଛି। ଆଉ ଏବେ ଏଠି ମୁଁ କଳସ ବସେଇ ଦେଉଛି। ତ କଳସ ବସେଇବା ପାଇଁ ମୁଁ କିଛି ଧାନ ସେଠି ଦେଇଦେଇଛି। ଆଉ ଏଠି ମୁଁ ରକ୍ଷା ସୂତ୍ର 3 ଥର ଗୁଡ଼େଇ ଦେଇଛି ଆଉ ସ୍ୱସ୍ତିକ ବି ବନେଇ ଦେଇଛି। ତ ଏବେ ଆମେ କଳସରେ ଟିକେ ଗଙ୍ଗା ଜଳ ଦେବା। ଯେହେତୁ ଆମକୁ କିଛି 7ଟି ନଦୀର ଜଳ ଦେବା ଦରକାର, କିନ୍ତୁ ଆମେ 7ଟି ନଦୀର ଜଳ ତ ଏଠି ପାଇପାରିବାନି, ତେଣୁ ଆମେ ଖାଲି ଗଙ୍ଗା ଜଳ ଦେଇକି ଆମେ ଚଳେଇଦେବା। ଆଉ ଏଠି ମୁଁ ଆମ୍ବ ପତ୍ର ବସେଇ ଦେଉଛି, ଚନ୍ଦନ ଆଉ ସିନ୍ଦୁର ଦେଇଦେଇଛି। ତ ପ୍ରଥମେ ଆମେ କଳସଟିକୁ ବସେଇଦେବା। ମୁଁ ଗୋଟେ ଗୁଆ ଦେଲି, ଗୋଟେ କଏନ୍ଟେ ଦେଲି ଆଉ ଏଠି ଆମ୍ବ ପତ୍ର ମୁଁ ରଖିନେଉଛି। ତାପରେ କଳସରେ ଆମେ ଗୋଟେ ପଇଡ଼ ଦେଇଦେବା। ପଇଡ଼ ଦେଲା ପରେ ଗୋଟେ ନାଲି କାଛିଆଟେ ମୁଁ ଏଠି ଦେଇଛି। ଆପଣ ନାଲି ସାଲୁ କପଡ଼ା କିମ୍ବା କୌଣସି ବି କପଡ଼ା, ପାଟ କପଡ଼ା ବି ଆପଣ ଦେଇପାରିବେ। ଆଉ ଦେଖନ୍ତୁ, ଏଠି ଖଟୁଲି ଉପରେ ମୁଁ ଗୋଟେ କପଡ଼ା ବିଛେଇ ଦେଉଛି। ଯେ ଆରଥର ମୋତେ କମେଣ୍ଟ ଆସିଥିଲା ଯେ ଆପଣ ଖଟୁଲି ଉପରେ କାହିଁକି କପଡ଼ା ପକାଉନାହାନ୍ତି, ପିଢ଼ା ଉପରେ କାହିଁକି କପଡ଼ା ପକାଉନାହାନ୍ତି। ତ ଯେହେତୁ ଖଟୁଲିଟା ହେଉଛି ଆମର ଗୋଟେ ଆସ୍ଥାନ, ତ ଆଗକାଳରେ ତ କେହି କପଡ଼ା ଦେଉନଥିଲେ, କିନ୍ତୁ ଆଜିକାଲି ସବୁ ଆଭେଲେବୁଲ୍ ଅଛି ବୋଲି ସମସ୍ତେ କପଡ଼ା ବିଛାଉଛନ୍ତି। ଖଟୁଲି ଉପରେ ଓ ମାଣରେ ପୁରା ଧାନକୁ ପୁରା ଫୁଲ୍ କରିଦେବା। ତ ଏଠି ମୁଁ ତଳଟିକୁ ବି ଫୁଲ୍ କରିଦେଇଛି ଆଉ ଉପରେ ବି ମୁଁ ଧାନ ଭରି ଦେଇଛି। ଆଉ ଯେଉଁ ପିତ୍ତଳ ମାଣରେ, ସେଥିରେ ବି ଆମେ ଧାନ ଭରିଦେବା। ଆଉ ଦେଖନ୍ତୁ, ଏଇଟା ମୋର ପୁରୁଣା ମାଣ, ଯେଉଁଟା ଆର ବର୍ଷ ମୁଁ ବସେଇଥିଲି। ତ ଏ ବର୍ଷ ମୁଁ ପିତ୍ତଳର ମାଣ ନେଇଛି, ଯେଉଁଟାକି ମୁଖା ଆମର। ତ ମୁଁ ତାକୁ ଏ ବର୍ଷ ବସେଇବି। ତ ତା ପୂର୍ବରୁ ମୁଁ ପୁରୁଣା ମାଣଟାକୁ ବି ବସେଇ ଦେଇଛି, କିନ୍ତୁ ଆର ବର୍ଷକୁ ମୁଁ ଏଇ ମାଣକୁ ଆଉ ବସେଇବି ନାହିଁ, ତାକୁ ମୁଁ ଅନ୍ୟତ୍ର ରଖିଦେବି। ଆଉ ଏଇ ନୂଆ ମାଣରେ ମୁଁ ଆକୁ ବି ହଳଦୀ ପାଣିରେ ଗାଧେଇ ନେଇଛି। ତାପରେ ତାକୁ କପଡ଼ାରେ ଭଲ ଭାବରେ ପୋଛାପୋଛି କରିକି ମୁଁ ଏଠି ଧାନ ପୂରେଇ ନେଇଛି। ଆଉ ଦୁଇଟା ଜାଗାରେ ମୁଁ ଟିକେ ଧାନ ରଖିଛି। ଆଉ ପଛପଟକୁ ଯେଉଁ ଦେଖୁଛନ୍ତି ସେର ମାଣ, ସେଥିରେ ବି ମୁଁ ଧାନ ଦେଇଦେଇଛି, 3ଟି ଗୁଆ ରଖିଦେଇଛି। ତା ଉପରେ ମୁଁ ଧାନ ମେଣ୍ଟାଟି ଦେଇଦେଉଛି। ଯେହେତୁ ମୁଁ ଏଇଟା ଆର ବର୍ଷ ପୂଜା କରିଥିଲି, ତ ତେଣୁ ମୋତେ ଆମ ଘର ପାଖରେ ଜଣେ ଭାଉଜ ଆସିଥିଲେ, ସେ କହିଲେ ପୁରୁଣା ଯେଉଁ ମାଣ କରିଥିଲ ତାକୁ ନିହାତି ରଖିବ, ବରଂ ଆର ବର୍ଷକୁ ଆପଣ ଗୋଟିଏ ମାଣ ରଖିବେ, କିନ୍ତୁ ଏ ବର୍ଷ ପୁରୁଣା ମାଣଟିକୁ ପାଖରେ ରଖିବେ। ତ ତେଣୁ ମୁଁ ଦୁଇଟା ଯାକ ମାଣକୁ ମୁଁ ରଖିଛି, ମାଣ ସେର ସବୁ ଏକାଠି ମୁଁ ରଖିଛି। ଆଉ ଦେଖନ୍ତୁ, ଏଇଠି ମୁଁ ନେଇଛି ଗନ୍ଧା, ଯେଉଁଟାକି ମଥା ଘଷା। ମଥା ଘଷାରେ ଠାକୁରାଣୀଙ୍କୁ ଗାଧେଇବା। ଆଉ କିଛି ଚୁଆ ତେଲ ନେଇଛି। ଏଠି ମୁଁ ନେଇଛି ଗୋଲାପ ଜଳ ଆଉ ଗୁରୁ ଜଳ। ତ ଏସବୁ ବାସ ଜଳ ମିଶେଇକି ଆମେ ଗୋଟେ ସୁବାସିତ ଜଳ ପ୍ରସ୍ତୁତ କରିବା। ସେଥିରେ ଆମେ ହାତୀକୁ ଗାଧେଇ ଦେବା। ତା ପୂର୍ବରୁ ତ ମୁଁ ମାଣକୁ ହଳଦୀ ପାଣିରେ ଖାଲି ଗାଧେଇ ଦେଇଥିଲି। ତ ଏବେ ହାତୀକୁ ବି ମୁଁ ଏଥିରେ ଗାଧେଇ ଦେଉଛି। ଗାଧେଇଲା ପରେ ତାକୁ ପୋଛାପୋଛି କରିକି ଭଲ ଭାବରେ ଆମେ ବସେଇଦେବା। ଆଉ ପେଚକୁ ବି ଆମେ ସେ ହଳଦୀ ପାଣିରେ ଗାଧେଇ ଦେବା ଏବଂ ପେଚକୁ ବି ଭଲ ଭାବରେ ପୋଛାପୋଛି କରିକି ତାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା।
ତ ମାଆଙ୍କ ପାଖରେ ମୁଁ ତାଙ୍କୁ ବାମ ସାଇଡ଼୍ରେ ରଖିଛି। ତ ଏହିପରି ଭାବରେ ମୁଁ ଏ ବର୍ଷଟି ପୂଜାଟି କରୁଛି। ଆର ବର୍ଷ ମୁଁ ଖାଲି ହାତୀ ବସେଇଥିଲି, ମୋ ପାଖରେ ପେଚା ନଥିଲା, ତ ଏଣୁ ଏ ବର୍ଷ ମୁଁ ପେଚା ନେଇ ଆସିଛି। ଆଉ ଏଠି କଳସ ପାଖରେ ଗୋଟେ ବସ୍ତ୍ର ସ୍ୱରୂପ ଆମେ ପଇତାଟେ ଦେଇଦେବା, କିଛି ଦୁବ ଚଢ଼େଇଦେବା ଆଉ ସିନ୍ଦୁର ଚନ୍ଦନ ଲଗେଇଦେବା। ଲଗେଇ ଦେଇକି ତାପରେ ଆମେ ପୂଜା ଆରମ୍ଭ କରିବା। ଆଉ ଯେଉଁ ହଳଦୀ ପାଣି ଅଛି ତାକୁ ବି ଆମେ ପୁରା ଜାଗାରେ ଆସ୍ଥାନରେ ପୁରା ଛିଞ୍ଚି ନେବା। ତ ଏବେ ମୁଁ ବସେଇ ଦେଇଛି। ତାପରେ ଗୋଟେ କଉଡ଼ିଟେ ମୁଁ ସାମ୍ନାରେ ଥୋଇଲି। ଆଉ ଆପଣ ଗୁଆକୁ ପଛପଟେ ନ ଥୋଇକି ସାମ୍ନାରେ ବି ଆପଣ ମାଆଙ୍କ ସାମ୍ନାରେ ଥୋଇପାରିବେ। ଆଉ ଏଠି ମୂଳା, ଆଖୁ ଆଉ କଦଳୀ, କନ୍ଦମୂଳ ମୁଁ ସବୁ ଏଠି ରଖିଦେଇଛି। ଆଉ ସୋରିଷ ଫୁଲ ତ ଆଣିନଥିଲେ, ଲେଟ୍ରେ ଆଣିଲେ, ତେଣୁ ମୁଁ ଏଠି ସୋରିଷ ଗଛଟିକୁ ରଖିଦେଇଛି। ଯେହେତୁ ମୁଁ ଘରେ ଯେଉଁ ଗଛ ଲଗେଇଥିଲି ସେଥିରେ ଫୁଲ ଆସିନଥିଲା, ତ ତେଣୁ ମୁଁ ଗଛଟିକୁ ରଖିଦେଇଛି। କିଛି ଅଁଳା ପତ୍ର ରଖିଛି ଆଉ ଦୁର୍ଲଭା ରଖିଛି, ଗୋଟେ ଅଁଳା ରଖିଛି। ଆଉ ଏଇଟା ଦେଖୁଛନ୍ତି ମୋର ହାତୀ ପେଡ଼ି। ଏଇ ହାତୀ ପେଡ଼ିରେ ଆମର ସ୍ୱତନ୍ତ୍ର ହାତୀ ରହେ। ଆଉ ଏଠି ମୁଁ ରଖିଛି ସିନ୍ଦୁର, କଜଳପାତି। ଆଉ ମୁଁ ଏଠି ସିନ୍ଦୁର ପୁରେଇଲା ବେଳେ ମୋ ହାତରେ ମେଞ୍ଚେ ସିନ୍ଦୁର ଲାଗିଯାଇଛି ଆଉ କଳା ବି ଲାଗିଯାଇଛି। କଳା ଆମ ଘରୁ ଆସିଥିଲା, ମୋ ଶାଶୁ ବନେଇକି ପଠେଇଥିଲେ, ମୁଁ ତାକୁ ବି କଳାପାତିରେ ପୂରେଇ ଦେଇଛି। ଆଉ ଏଠି ଅଇନା ପାନିଆ ମାଆଙ୍କୁ ଦେଖେଇକି ଏଠି ଥୋଇ ଦେଇଛି। ଆଉ ମାଆଙ୍କୁ କିଛି ଚୁଡ଼ି ଆମେ ଏଠି ଚଢ଼େଇଦେବା। ତ ଦେଖିପାରୁଛନ୍ତି, ଏଠି ମୁଁ ଚୁଡ଼ି ଚଢ଼େଇ ଦେଇଛି। ଆଉ ଆମର ହାତୀ ପେଡ଼ି ଆମର ଏବେ ଖାଲି ହେଇଯାଇଛି, କିଛି କଉଡ଼ି ଅଛି। ମୁଁ ଏଠି ତିନିଟି ହଳଦୀ ବି ବସେଇ ଦେଉଛି। ଗୋଟା ହଳଦୀଟା ଏଇଟା ଆର ବର୍ଷରେ ବି ଥୁଆ ହେଇଥିଲା, ଏ ବର୍ଷ କିନ୍ତୁ ମୁଁ ନୂଆ ହଳଦୀ ଆଣିଥିଲି, ମୁଁ ତାକୁ ବସେଇଦେଲି। ଆଉ ଏଠି ମାଆଙ୍କର ପାଟପୁଲି ତାକୁ ବି ମୁଁ ରଖିଦେଇଛି। ଏବେ ମାଆଙ୍କୁ ଚନ୍ଦନ ଆଉ ସିନ୍ଦୁର ଲଗେଇଦେବା। ତ ଦେଖନ୍ତୁ, ମୋ ହାତରେ ବି କିଛି କଳା ଲାଗିଯାଇଛି। କଳା ଲଗେଇଲା ବେଳେ ମୋ ହାତରେ ଲାଗିଯାଇଥିଲା, ମୁଁ ତାକୁ ଦେଖିନଥିଲି, ପୋଛିନି ହାତକୁ। ଆଉ ସିନ୍ଦୁର ବି ମୋ ହାତରେ ଟିକେ ଲାଗିଯାଇଥିଲା ସିନ୍ଦୁର ଫୁଲ୍ କଲା ବେଳକୁ। ଆଉ ମୋର ସିନ୍ଦୁର ପେଡ଼ିଟା ବହୁତ ବଡ଼, ତ ସେଥିରେ ମୁଁ ଗୋଟିଏ ପ୍ୟାକେଟ୍ ସିନ୍ଦୁର ପୂରେଇଛି, ତ ସେ ଜମା ଦେଖାଯାଉନି। ତ ନେକ୍ସଟ ଟାଇମ୍କୁ ମୁଁ ଆଉ ଅଧିକ ସିନ୍ଦୁର ଆଣିକି ଭରିବି। ତ ଏଇଠି ପଞ୍ଚାମୃତ ଏବେ ଛିଞ୍ଚିଦେବା। କଳସରେ ମୁଁ ଛିଞ୍ଚି ଦେଇଛି ଆଉ ଆସ୍ଥାନରେ ବି ଛିଞ୍ଚି ଦେଇଛି। ଆଉ ଏଠି ଦେଖୁଛନ୍ତି, ଏଇଟା ହେଉଛି ଜଡ଼ା ପତ୍ର, ଯେଉଁଟାକି ଆମର ଏପଟେ ପାରାଦ୍ୱୀପରେ ତାକୁ ଗବପତ୍ର କହୁଛନ୍ତି। ତ ଆମର ଏଇଟା ରାଉରକେଲା ସାଇଡ଼୍ରେ ୟାକୁ ଜଡ଼ା ପତ୍ର ହିଁ କହନ୍ତି, ଜଡ଼ା ଗଛ, ଯେଉଁଟାକି ଆମର କଷ୍ଟର୍ଡ଼ ଅଏଲ୍ ତିଆରି ହୁଏ, ଯେଉଁ ଅଏଲ୍ଟା କି ଆମର ସବୁ କାମରେ ବି ଲାଗିଥାଏ। ଯେଉଁ ଛୋଟ ପିଲାମାନଙ୍କର ଝାଡ଼ା ଟାଇଟ୍ ହେଇଯାଇଥାଏ, ତାଙ୍କୁ ବି ସେତେବେଳେ କଷ୍ଟର୍ଡ଼ ଅଏଲ୍ ପିଇବାକୁ ଦିଆଯାଇଥାଏ ଉଷୁମ କ୍ଷୀରରେ ପକେଇକି। ତ ଏଇଟା ବହୁତ ବେନିଫିଟ୍। ଆଉ ତା ପତ୍ରଟା ବି ଆମର ପୂଜା ପର୍ବରେ ଲାଗୁଛି। ଏଥିରେ ମୁଁ ଖୁଦ ମଳୁଖକୁ ବାନ୍ଧିକି ରଖିଛି। ଆଉ ଏଠି ମାଆଙ୍କ ପାଖରେ ପଦ୍ମଫୁଲ ମୁଁ ଚଢ଼େଇ ଦେଉଛି, କିଛି ଦୁବ ବରକୋଳି ପତ୍ର ବି ଦେଇଦେଇଛି। ଏମିତି ଭାବରେ ମୁଁ ମାଆଙ୍କୁ ଏଠି ସଜେଇ ନେଇଛି। ଆଉ ତାଙ୍କୁ ଅତର ଦେଇଦେବା। ତ ଅତର ସାଇଡ଼୍ରେ ମୁଁ ରଖିଦେଇଛି। ମାଆଙ୍କର ଯେତେ ସିଙ୍ଗାର ଜିନିଷ ଆମେ ସବୁ ରେଡ଼ି କରିକି ଦେଇଦେବା। ଏଠି ମୁଁ ପ୍ରଥମେ ବାଳଭୋଗ ପାଇଁ ନେଇଛି ଛେନା, ନଡ଼ିଆ କୋରା, ଗୁଡ଼ ଆଉ କନ୍ଦ, କଦଳୀ, ଆପେଲ ସବୁ ନେଇଛି। ଆଉ ସାଇଡ଼୍ରେ ନେଇଛି ମୁଁ ଖୁଦ ମଳୁଖ ଆଉ ନଡ଼ିଆ କୋରା ଆଉ ଗୁଡ଼। ମୁଁ ଏଠି ଦୁଇ ପ୍ରକାର ଭୋଗ କରୁଛି। ତ ଆମ ପଟେ ତ ଆମର ଯାଜପୁର ସାଇଡ଼୍ରେ ଏହିପରି ଭାବରେ ଭୋଗ ହୁଏ। ତ ମୁଁ ଏଠି ଖୁଦ ମଳୁଖ ଭୋଗ ମୁଁ ଦୁଇଟା ଜାଗାରେ ରଖୁଛି, ଗୋଟେ କଳସ ପାଖରେ ଦେବି ଆଉ ଗୋଟେ ମାଆଙ୍କ ପାଖରେ ଭୋଗ ଲଗେଇବି। ଆଉ ତାପରେ ଏଇଟା ଚକୁଡ଼ା ଭୋଗକୁ ଆମେ ରେଡ଼ି କରିଦେବା। ଏଥିରେ ମୁଁ କଦଳୀ, ଗୁଡ଼, ନଡ଼ିଆ କୋରା, କନ୍ଦ ଆଉ କିଛି ଆପେଲ ଦେଇକି ତାକୁ ଭଲ ଭାବରେ ଆମେ ଚକୁଟି ନେବା। ଚକୁଟି ସାରିକି ତାକୁ ବି ଆମେ ଦୁଇଟା ଜାଗାରେ ରଖିବା। ଗୋଟେ ଆମେ କଳସ ପାଖରେ ଭୋଗ କରିବା ଆଉ ଗୋଟେ ମାଆଙ୍କ ପାଖରେ ଭୋଗ କରିବା। ତ ଏଇଟା ହେଇଗଲା ମୋର ସକାଳର ବାଳ ଭୋଗ। ଏଇ ବାଲ୍ୟ ଭୋଗ କରିସାରିଲା ପରେ ତାପରେ ଆମେ ଘରର ଅନ୍ୟାନ୍ୟ କାମ କରିବା। ଆଉ ଯେଉଁଠି ବି ଠାକୁର ପୂଜା ବାକି ଥିବ ସେଠି ବି କରିନେବା। ଏଠି ଧୂପ ଦୀପ ମୁଁ ଦେଖାଇ ଦେଉଛି। ଆଉ ମୁଁ ଗୋଟେ ଅଖଣ୍ଡ ଦୀପ ମୁଁ ବାଁ ସାଇଡ଼୍ରେ ଲଗେଇକି ରଖିଦେଇଛି, ଆଉ ଗୋଟେ ଏକ୍ସଟ୍ରା ଦୀପ ବି ମୁଁ ଲଗେଇଛି। ଆଉ ଏଠି ମୁଁ କଳସ ପାଖରେ ଭୋଗ କରିନେଉଛି। ତ ଏମିତି ତିନିଥର ଚଳୁ ବୁଲେଇକି ଭୋଗ କରିନେବା ଆଉ ଦୀପ ଦେଖାଇଦେବା। ଆଉ ମୋତେ ଗୋଟେ ଭିଉଅର୍ ମୋତେ କ୍ୱେଶ୍ଚନ୍ କରିଥିଲେ କି ଆମେ ଯେତେବେଳେ ମାଆଙ୍କ ପାଖରେ ଭୋଗ ଲଗାଉଛେ ତାହେଲେ ଆମେ ପାଣିଟି କେଉଁ ପଟୁ ବୁଲେଇବା? ତ ପାଣିଟି ଆମେ ବାମରୁ ଡାହାଣକୁ ବୁଲେଇବା, ଯେଉଁଟା ଆମର କ୍ଲକ୍ ୱାଇଜ୍। ଆମେ କେବେ ବି ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା ନାହିଁ, ସବୁବେଳେ କ୍ଲକ୍ ୱାଇଜ୍। ଦୀପ ଧୂପ ବି ଆମେ ବୁଲେଇଲା ବେଳେ କ୍ଲକ୍ ୱାଇଜ୍ ହିଁ ବୁଲେଇବା, ବାମରୁ ଡାହାଣକୁ ଏମିତି ରାଉଣ୍ଡ ରାଉଣ୍ଡରେ ବୁଲେଇବା। ଆଉ ଭୋଗ କଲାବେଳେ ବି ଆମେ ସେମିତି କରିବା, କେବେ ବି ଆମେ ଓଲଟା ବୁଲେଇବା ନାହିଁ। ଆଉ ଏଠି ମୁଁ ସବୁ ଗୋଟେ କଦଳୀ ପତ୍ର ଉପରେ ସବୁ ରଖିଛି, କାହିଁକିନା ଝୋଟି ଉପରେ ମୁଁ ଦେଲା ବେଳକୁ ସେ ଚାରିଆଡ଼େ ପାଣି ପଡ଼ିକି ପୁରା ଖେଳେଇ ହେଇଯାଉଛି। ତ ତେଣୁ ମୁଁ କଦଳୀ ପତ୍ର ଥୋଇକି ତା ଉପରେ ସବୁ ଭୋଗ ମୁଁ ଥୋଉଛି। ଆଉ ଏଠି ଆଳତି ବି ଦେଖାଇ ଦେଉଛି। ଯେହେତୁ ଆମେ ମାଆଙ୍କୁ ତିନି ଧୂପରେ ଆମେ ପୂଜା କରୁ, ତ ଆମେ ପ୍ରଥମ ସକାଳ ଭୋଗଟା ବାଳ ଧୂପ ଆମେ କରୁଛୁ। ତାପରେ ଆମେ ଶଙ୍ଖୁଡ଼ି କରିବା, ସେ ସମୟରେ ଗୋଟେ ଧୂପ ଆମେ ଜଳେଇବା ଏବଂ ସନ୍ଧ୍ୟାବେଳେ ଯେତେବେଳେ ଆମେ ଭୋଗ କରିବା ସେତେବେଳେ ବି ଆମେ ଏଭଳିଆ ଆମେ ଦୀପ ଜଳାଇବା। ତିନି ଧୂପରେ ଆମେ ପୂଜା କରନ୍ତି। ତ ଏବେ ମୋର ସକାଳର ପୂଜାଟି ହେଇଗଲା। ତାପରେ ମୁଁ ଏଠି ବହିର କିଛି ଅଂଶ ମୁଁ ପଢ଼ି ଦେଇଛି। ଧନଦାୟ ନମସ୍ତୁଭ୍ୟं ନିଧି ପଦ୍ମହୁତାୟତ ଭବତୁ ତତ୍ପ୍ରସାଦାନେ ଧନ ଧାନ୍ୟାଦି ସମ୍ପଦ। ନମସ୍ତୁତେ ମହାମାୟେ ଶ୍ରୀପୀଠ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାଶ୍ୱରୀ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୃଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗିନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହାଧର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟୋକಂ ସ୍ତୋତ୍ର ଯୋ ପଠେତ୍ ଭକ୍ତିମାନ୍ ନର ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଏକକାଳ ପଠେ ନିତ୍ୟಂ ମହାପାପ ବିନାଶନಂ ଦ୍ୱିକାଳ ଯୋ ପଠେ ନିତ୍ୟಂ ଧନ ଦାନ ସମନିତ୍ୟಂ ତ୍ରିକାଳ ଯୋ ପଠେ ନିତ୍ୟಂ ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ଭବେ ନିତ୍ୟಂ ପ୍ରସନ୍ନ ବରଦା ଶୁଭା। ପ୍ରଥମରେ ମୁଁ ଏ ସ୍ତୁତିଟି ପଢ଼ି ନେଇଛି। ତାପରେ ମୁଁ କଳସ ପାଖରେ ଯାଇକି ପୂଜା କରିନେଉଛି। କଳସ ପାଖରେ ମୁଁ ଭୋଗ ଲଗେଇଦେଲି। ଏବେ ଆମର ସକାଳ ହେଇଗଲାଣି, ପାଖାପାଖି 6ଟା ବାଜିଗଲାଣି। ଆଉ ଘରର ମୋର ପୂଜା ସରିଯାଇଛି, କାହିଁକିନା ରାତି 4ଟାରୁ ମୁଁ ପୂଜା ଆରମ୍ଭ କରିଥିଲି। ତେଣୁ ମୋର ବାହାରେ ଦ୍ୱାର ପୂଜା ଆଉ ଘରେ ମାଆଙ୍କର ପୂଜା ସରିଯାଇଛି। ଆଉ ଏଠି ତୁଳସୀ ଚଉରା ପାଖରେ ପୂଜା ସରିଯାଇଛି। ତାପରେ ମୁଁ ଯିବି ସୂର୍ଯ୍ୟ ପୂଜା କରିବି। ସୂର୍ଯ୍ୟ ପୂଜା ସରିଲା ପରେ ଆମେ ଘରର ରୋଷେଇ କାମ ଆରମ୍ଭ କରିବା, ଭୋଗ ଆଦି ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଏବେ ବାହାରକୁ ଯିବା, ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ତ ସବୁବେଳେ ମୁଁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ମୁଁ ଛାତ ଉପରକୁ ଯାଏ, କିନ୍ତୁ ଆଜି ମୁଁ ଆଉ ଛାତ ଉପରକୁ ନ ଯାଇକି ମୁଁ ଏଠି ଟେରିସ୍ରେ ଦେଇଦେଉଛି, କାହିଁକିନା ଆଉ ଏତେ ସମୟ ନାହିଁ ଛାତ ଉପରକୁ ଯାଇକି ଆସିବା ପାଇଁ। ଯେହେତୁ ଆମେ ଫାଷ୍ଟ ଫ୍ଲୋରରେ ରହୁଛୁ, ତ ତେଣୁ ମୁଁ ଏଇଠି ହିଁ ମୁଁ ସୂର୍ଯ୍ୟଙ୍କୁ ଦେଖେଇକି ମୁଁ ଏଇଠି ଅର୍ଘ୍ୟ ଦେଇଦେଉଛି, କାରଣ ଉପରକୁ ଯାଇକି ଆସିବାରେ ବହୁତ ଟାଇମ୍ ସରିବ। ସେଥିପାଇଁ ମୁଁ ଆଉ ଉପରକୁ ନ ଯାଇକି ଏଇ ତଳୁ ହିଁ ମୁଁ ସୂର୍ଯ୍ୟଙ୍କୁ ମୁଁ ଅର୍ଘ୍ୟ ଦେଇଦେଉଛି। ତ ଏଇଠି ମୁଁ ସୂର୍ଯ୍ୟଙ୍କୁ ତିନିଥର ଅର୍ଘ୍ୟ ଦେଲି ଆଉ ତିନିଥର ମୁଁ ଏଠି ସୂର୍ଯ୍ୟଙ୍କର ପରିକ୍ରମା କରିବି। ତ ଏହିପରି ଭାବରେ ମୁଁ ଆଜି ମୋର ପାର୍ଟ 1 ପୂଜାଟିକୁ ମୁଁ ସାରୁଛି। ୟା ପର ଭିଡ଼ିଓରେ ଆପଣଙ୍କୁ ପାର୍ଟ 2ଟି ଦେଖେଇବି। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।